ଆଜିର ପ୍ରଶ୍ନ, କଳା ପତାକା କାହାର ପ୍ରତୀକ? ଅପସନ୍ ଏ ବିପଦ, ବି ବିରୋଧ, ସି ଶାନ୍ତି, ଡି ଦୁଃଖ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବିରୋଧ। ହଳଦିଆ ରଙ୍ଗର ଗୋଲାପ ଫୁଲ କେଉଁ ଦେଶରେ ଦେଖାଯାଏ? ଅପସନ୍ ଏ ଭାରତ, ବି ଚୀନ, ସି ନେପାଳ, ଡି ଦକ୍ଷିଣ ଆଫ୍ରିକା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଭାରତ। ଗହମ ଉତ୍ପାଦନରେ ଭାରତର ସ୍ଥାନ କ'ଣ? ଅପସନ୍ ଏ ପ୍ରଥମ, ବି ଦ୍ୱିତୀୟ, ସି ତୃତୀୟ, ଡି ଚତୁର୍ଥ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଦ୍ୱିତୀୟ। କେଉଁ ଭାରତୀୟ ବ୍ୟାଙ୍କ ସର୍ବପ୍ରଥମେ ଚୀନରେ ତାର ଶାଖା ଖୋଲିଥିଲା? ଅପସନ୍ ଏ SBI, B RBI, C PNB, D ICICI. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ SBI। ଭାରତର ହ୍ୱାଟ୍ସଆପ୍ର ଆରମ୍ଭ କେବେ ହୋଇଥିଲା? ଅପସନ୍ ଏ 2000 ମସିହା, ବି 2008 ମସିହା, ସି 2009 ମସିହା, ଡି 2012 ମସିହା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 2009 ମସିହା। ଭାରତର ଜାତୀୟ ମିଠା କାହାକୁ କୁହାଯାଏ? ଅପସନ୍ ଏ ଝିଲାପି, ବି ଲଡ଼ୁ, ସି ରସଗୋଲା, ଡି ଛେନାପୋଡ଼। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଝିଲାପି। ସବୁଠାରୁ ବୁଦ୍ଧିମାନ ପଶୁ ଭାବରେ କାହାକୁ ବିବେଚନା କରାଯାଏ? ଅପସନ୍ ଏ ମାଙ୍କଡ଼, ବି ଗାଈ, ସି କୁକୁର, ଡି ସିମ୍ପାଜି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସିମ୍ପାଜି। କଳା ମାଟି ସର୍ବାଧିକ କେଉଁ ରାଜ୍ୟରେ ଦେଖିବାକୁ ମିଳେ? ଅପସନ୍ ଏ ମହାରାଷ୍ଟ୍ର, ବି ତାମିଲନାଡ଼ୁ, ସି ଗୁଜୁରାଟ, ଡି ଆନ୍ଧ୍ରପ୍ରଦେଶ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମହାରାଷ୍ଟ୍ର। କେଉଁ ଦେଶ ସର୍ବାଧିକ ସୌରଶକ୍ତି ଉତ୍ପନ୍ନ କରିଥାଏ? ଅପସନ୍ ଏ ଭାରତ, ବି ଚୀନ, ସି ନେପାଳ, ଡି ଦକ୍ଷିଣ ଆଫ୍ରିକା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଚୀନ। କେଉଁ ଦେଶ ସ୍ୱାଧୀନତା ଦିବସ ପାଳନ କରେ ନାହିଁ? ଅପସନ୍ ଏ ଭାରତ, ବି ଚୀନ, ସି ନେପାଳ, ଡି ଦକ୍ଷିଣ ଆଫ୍ରିକା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ନେପାଳ। କୁକୁର କାମୁଡ଼ିବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ମ୍ୟାଲେରିଆ, ବି ଜଳାନ୍ତକ, ସି ଡେଙ୍ଗୁ, ଡି କ୍ୟାନ୍ସର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଜଳାନ୍ତକ। କୁକୁର କାମୁଡ଼ିବା ଦ୍ୱାରା ଜଳାନ୍ତକ ରୋଗ ହୋଇଥାଏ। ଚନ୍ଦ୍ରଶେଖର ଆଜାଦଙ୍କର ଜନ୍ମ କେଉଁ ରାଜ୍ୟରେ ହୋଇଥିଲା? ଅପସନ୍ ଏ ଗୁଜୁରାଟ, ବି ବିହାର, ସି ମଧ୍ୟପ୍ରଦେଶ, ଡି ରାଜସ୍ଥାନ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 2, ବି ମାର୍ଚ୍ଚ 2, ସି ଅଗଷ୍ଟ 2, ଡି ଅକ୍ଟୋବର 2। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଅକ୍ଟୋବର 2।